ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି ବର୍ଷା। ଗତକାଲି ରାତିରୁ ସକାଳ ୫:୩୦ ପର୍ଯ୍ୟନ୍ତ ପ୍ରବଳ ବର୍ଷାରେ ଭାସିଲା ରାଜଧାନୀ। ଅତ୍ୟଧିକ ବର୍ଷା ଯୋଗୁଁ ଭୁବନେଶ୍ୱର ମଧୁସୂଦନ ନଗର, ନୟାପଲ୍ଲୀ, ଏୟାରପୋର୍ଟ, ଜଗମୋହନ ନଗର ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ପାଣି ଜମି ରହି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆସନ୍ତାକାଲି ସକାଳ ୮ଟା ପର୍ଯ୍ୟନ୍ତ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି ୨୮ ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି, କାରଣ ୨୮ଟି ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ହୋଇପାରେ।
ପ୍ରବଳ ବର୍ଷାରେ ଭାସିଲା ରାଜଧାନୀ। ସ୍ମାର୍ଟ ସିଟିର ବିଭିନ୍ନ ଅଞ୍ଚଳରେ ସୃଷ୍ଟି ହେଲା ଜଳବନ୍ଦୀ ସ୍ଥିତି। ରାସ୍ତା ଉପରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ବିଭିନ୍ନ ବସ୍ତି ଅଞ୍ଚଳରେ ଘରେ ପଶିଲା ପାଣି। ଗତକାଲି ରାତି 12ଟାରୁ ଆଜି ସକାଳ ୫:୩୦ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ରାଜଧାନୀ ଜନଜୀବନକୁ ପୁରା ଅସ୍ତବ୍ୟସ୍ତ କରି ପକାଇଥିଲା। ସକାଳୁ ଯୁଆଡ଼େ ଦେଖ ଖାଲି ପାଣି ଆଉ ପାଣି। ମଧୁସୂଦନ ନଗର, ନୟାପଲ୍ଲୀ, ଏୟାରପୋର୍ଟ, ଜଗମୋହନ ନଗର ଓ ଲକ୍ଷ୍ମୀ ସାଗର ଅଞ୍ଚଳରେ ପାଣି ଜମି ରହି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଥିଲା। ଭୁବନେଶ୍ୱରର ମଧୁସୂଦନ ନଗର ଅଞ୍ଚଳରେ ସର୍ବାଧିକ ୧୦୭ ମିଲିମିଟର ବର୍ଷା ହୋଇଥିଲା। ଦେଖନ୍ତୁ, ଆଜି ସକାଳୁ ସକାଳୁ ଇଏ ଥିଲା ଗଣ୍ଡମୁଣ୍ଡାରୁ ପୋଖରୀପୁଟ ରାସ୍ତାରେ ଥିବା ମଧୁସୂଦନ ପାର୍କ ସାମ୍ନାର ଦୃଶ୍ୟ, ଯେଉଁଠି ରାସ୍ତା ଉପରେ ଚାଲିଥିଲା ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଛାତ୍ରଛାତ୍ରୀ। ରାସ୍ତାର ଉଭୟ ପାର୍ଶ୍ୱରେ ପାଣି ଜମା ହୋଇ ରହିଥିବାରୁ ଗାଡ଼ି ମଟର ଚଳାଚଳ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା।
ଏବଂ ଆଉ ଥରେ ଏ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ପାଣି ପାଖାପାଖି ୧୫୦୦ ମିଟର ରହିଛି, ଯେଉଁ ୧୫୦୦ ମିଟର ପାଣି ସମ୍ପୂର୍ଣ୍ଣ ଭାବରେ ଏଠି ପୁରା ଜଳମଗ୍ନ ହେଇଯାଇଛି ଏବଂ ୱାଟର ରିସିଡ଼ିଂ ପାଇଁ କୌଣସି ସୁଯୋଗ ନାହିଁ। ସେଥିପାଇଁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେବ।
ଆଉ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ ଥିଲା ଆଜି ସକାଳୁ ସକାଳୁ ଭୁବନେଶ୍ୱର କଳିଙ୍ଗ ବିହାର ଲକ୍ଷ୍ମୀନଗର ବସ୍ତିର ଦୃଶ୍ୟ, ଯେଉଁଠି ଗତ ରାତିରୁ ଲୋକଙ୍କ ଘରେ ପଶିଥିଲା ବର୍ଷା ପାଣି। କିଏ ବାଲ୍ଟି ଧରି ଆଉ କିଏ ଥାଳିଆ ଧରି ଘରୁ ପାଣି କାଢ଼ିବାରେ ବ୍ୟସ୍ତ ଥିଲେ। ଘରେ ରନ୍ଧା ବଢ଼ା କରି ପିଲା ଛୁଆଙ୍କୁ ଖାଇବାକୁ ଦେବେ କ'ଣ, ଜଳବନ୍ଦୀ ସ୍ଥିତି ସେମାନଙ୍କୁ ପୁରା ଅସ୍ତବ୍ୟସ୍ତ କରି ପକାଇଥିଲା।
ଏଇଟା ସୁବୁଧିପୁର ଲକ୍ଷ୍ମୀନଗର ବସ୍ତି, ୱାର୍ଡ ନମ୍ବର 23। ଯେ ଆମେ ସାରେ ରାତିରେ ହିଁ ପଶିଗଲା ପାଣି, ଏମିତି ଆମେ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ। ଆପଣ ଆମ ରୋଡଟା ଟିକେ କରିଦିଅନ୍ତୁ, ହେଲା ଗଭର୍ଣ୍ଣମେଣ୍ଟକୁ କହିକି ଟିକେ ରୋଡ କରନ୍ତୁ। ଯେହେତୁ ଆମେ ଗରିବ ଲୋକ ଏଠି ରହିଛୁ ଆସି ଘର କରିକି, ମୁଁ ହ୍ୟାଣ୍ଡିକ୍ୟାପ୍ ଅଛି, ମୁଁ ବାଡୁଅ ବେଳୁ ରହିଲିଣି, ଆପଣ ଟିକେ କେମିତି ରୋଡ କରନ୍ତୁ।
୫ଟାରୁ ଫୋନ୍ କଲେଣି, ବିଏମସି ବାଲାଙ୍କ ପାଖକୁ ୧୦ ଜଣ ଫୋନ୍ କଲେଣି, ଯାଉଛି ଯାଉଛି, ପିଲା ପଠଉଛି, ଇମିଡିଏଟ୍ ପଠଉଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି।
କାହାକୁ ଫୋନ୍ କରିଥିଲେ ଆପଣ?
ଏସଡିଓଙ୍କୁ ଫୋନ୍ କରାହେଇଥିଲା, ସିଏ ୫ଟାରୁ ଆସିକି ୯ଟା ହେଲାଣି, ଯାଉଛୁ ଯାଉଛୁ କହୁଛନ୍ତି। ଘର ଭିତରେ ଆଜ୍ଞା ୨.୫ ଫୁଟ ୩ ଫୁଟ ପାଣି, ଖଟ ଗଦି କିଛି ନାହିଁ, ଫ୍ରିଜ୍ ଭାସୁଛି, ସିଲିଣ୍ଡର ଭାସୁଛି, ଗାଡ଼ି ଆଜ୍ଞା ବୁଡ଼ିକି ଅଛି, ଆପଣ ଭିଜୁଆଲ ନେଇପାରିବେ। ଆଉ ତ ଯିବା ଆସିବା ପାଣିଟା ଅଟୋମେଟିକ୍ ଡ୍ରେନେଜ୍ ବ୍ୟବସ୍ଥାଟା ହେଇଗଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ରାଜଧାନୀରେ ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ବିଭିନ୍ନ ସ୍ଥାନରେ ରାସ୍ତା ଖୋଳାଯାଇ ନାଳ ନିର୍ମାଣ କାର୍ଯ୍ୟ ଚାଲିଛି ଯେ ଚାଲିଛି। ବର୍ଷା ଆସିଲା ପଛେ ସରୁନି କାମ। ବିଭିନ୍ନ ସ୍ଥାନରେ ଡ୍ରେନ୍ ଅବରୋଧ ଯୋଗୁଁ ତଳିଆ ଅଞ୍ଚଳରେ ଘରେ ପଶୁଛି ଡ୍ରେନ୍ ପାଣି। ସେପଟେ ଲଗାଣ ବର୍ଷା ଯୋଗୁଁ ୩୨ ନମ୍ବର ୱାର୍ଡରେ କେନାଲ ସାଇଡ୍ ନାଳ ରାସ୍ତା ଧସିଯିବାରୁ ୩୧, ୩୨ ଓ ୪୩ ନମ୍ବର ୱାର୍ଡରେ ଲୋକଙ୍କ ଘରେ ପଶିଛି ଡ୍ରେନ୍ ପାଣି। ଏସବୁ ଚିତ୍ର ଦେଖିବା ପରେ ଭୁବନେଶ୍ୱର ମେୟର କହିଛନ୍ତି, ଗଙ୍ଗୁଆ ନାଳରେ ସଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନି। ଜବରଦଖଲ ଯୋଗୁଁ ନାଳ ସଂକୁଚିତ ହୋଇଗଲାଣି। ଜଳସମ୍ପଦ ବିଭାଗ ଅଧୀନରେ ଥିବା କେନାଲ ସଫେଇ ହେଉନି। ଆଗକୁ ସହରୀ ବନ୍ୟା ରୋକିବାକୁ ଆଇଆଇଟି ରୁର୍କିର ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରାଯିବ।
ଦୟା ୱେଷ୍ଟ କେନାଲରେ ଯେଉଁ ସାଇଫୋନ୍ ଗୁଡ଼ିକ ଅଛି, ସେ ସାଇଫୋନ୍ ଗୁଡ଼ିକ ସ୍ୱାଧୀନତା ପୂର୍ବରୁ ତିଆରି ହେଇଥିଲା, ଆଉ ଏବେ ସେଗୁଡ଼ିକ ସବୁ ଦବିଗଲାଣି, କିଛି ବି ପାଣି ତା ଦେହରେ ଡିସବର୍ସ ହେଇପାରୁନି, ଅସୁବିଧା ହେଉଛି। ଯେଉଁଥିପାଇଁ କି ଗୋଟେ ମେଜର ସମସ୍ୟା ହେଉଛି ଆମର ଯେଉଁ ବଡ଼ ଡ୍ରେନ୍ ଗୁଡ଼ିକ 10ଟି ରହିଛି ଆଉ 4ଟା ଯେଉଁ ସବ୍ ଡ୍ରେନ୍ ରହିଛି, ତାର ଯେଉଁ କ୍ୟାଚମେଣ୍ଟ ଏରିଆରୁ ଯେଉଁ ପାଣି ଆସୁଛି, ଏତେ ସ୍ପିଡ଼ରେ ଆସୁଛି ପାଣି, ସେଠି ଯାଇକି ଗଙ୍ଗୁଆକୁ ଯିବା ପାଇଁ ସେଠି ସୁବିଧା ହେଇପାରୁନି।
ପ୍ରତିବର୍ଷ ବର୍ଷା ଆସିଲେ ରାଜଧାନୀ ଭାସୁଛି ଆଉ ଲୋକଙ୍କ ଘରେ ପଶୁଛି ପାଣି। ବର୍ଷ ବର୍ଷ ଧରି ଅବସ୍ଥାକୁ ସୁଧାରି ପାରୁନଥିବା ପ୍ରଶାସନ ଏମିତି ଏଣୁ ତେଣୁ କହି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଚେଷ୍ଟା କରୁଛି। ଆଉ ଯଥା ପୂର୍ବଂ ତଥା ପରଂ ନ୍ୟାୟରେ ଦୁର୍ଦ୍ଦଶା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା।
ପାଣି ଘେର ଲୋକ ଅଛନ୍ତି। ଏ ହେଉଛି ସୁବୁଧିପୁର ଅଞ୍ଚଳ ଦୃଶ୍ୟ, ଆଉ ଯାହାକି ଆଜି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ କିଭଳି ଭାବେ ଏହି ଅଞ୍ଚଳରୁ ପାଣି ନିଷ୍କାସନ କରାଯାଇପାରିବ, ତା ସହିତ ଖାଲୁଆ ଅଞ୍ଚଳର ଯେଉଁ ରହିଛି ତାକୁ ଉଚ୍ଚା ଯାଇ କରାଯାଇପାରିବ, ଯାହାକି ନେଇ ଆଜି ବସ୍ତି ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାକୁ ସେ ବିଏମ୍ସି ମଧ୍ୟ ନିବେଦନ କରିଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ଛେଚୁଛି ବର୍ଷା। ଭୁବନେଶ୍ୱରରେ ସର୍ବାଧିକ 107.9 ମିଲିମିଟର ବର୍ଷା ହୋଇଥିବା ବେଳେ ଯାଜପୁର ଜିଲ୍ଲା ଜେନାପୁରରେ 106.8 ମିଲିମିଟର ବର୍ଷା ହୋଇଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବାକି 28 ଜିଲ୍ଲାକୁ ମଧ୍ୟ ସତର୍କ ରହିବାକୁ କୁହାଯାଉଛି।
ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଥିଲା। 16ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରେକର୍ଡ ମଧ୍ୟ କରାଯାଇଛି। ସର୍ବାଧିକ ବର୍ଷା ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱରଠାରେ 107.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
Bureau report, News 7।